ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ଅଞ୍ଚଳରେ ପଡ଼ି ରହିଛି ଅସୁସ୍ଥ ହାତୀ। ବରବାରୀ କାଜୁ ଜଙ୍ଗଲରେ ହାତୀକୁ ଠାବ କରିବା ପରେ ତାର ଚିକିତ୍ସା କରୁଛି ବନ ବିଭାଗର ଟିମ୍। ଆଜି ସକାଳେ ଗୋଟିଏ ପଲ ହାତୀ ଯାଉଥିବାବେଳେ ସେ ଭିତରୁ ଗୋଟିଏ ହାତୀ ରହିଯାଇଥିଲା। ଗାଁ ଲୋକେ ହାତୀଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ରାଜଧାନୀରେ ଖବର ଆସୁଛି, ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ଅଞ୍ଚଳରେ ଏକ ଅସୁସ୍ଥ ହାତୀ ପଡ଼ି ରହିଥିବା ଦେଖିବା ପାଇଁ ମିଳୁଛି। ବରବାରୀ କାଜୁ ଜଙ୍ଗଲରେ ହାତୀକୁ ଠାବ କରିବା ପରେ ତାର ଚିକିତ୍ସା କରୁଛି ବନ ବିଭାଗର ଟିମ୍। ଆଜି ସକାଳେ ଗୋଟିଏ ପଲ ହାତୀ ଯାଉଥିବା ବେଳେ ସେ ଭିତରୁ ଗୋଟିଏ ହାତୀ ରହିଯାଇଥିଲା। ତେବେ ଗାଁ ଲୋକେ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ବର୍ତ୍ତମାନ ପହଞ୍ଚି ଅସୁସ୍ଥ ହାତୀର ଚିକିତ୍ସା ମଧ୍ୟ ଆରମ୍ଭ କରିଛନ୍ତି। ମେଡିକାଲ ଟିମ୍, ବନ ବିଭାଗର ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ହାତୀର ଚିକିତ୍ସା ସଠିକ ଭାବରେ କରାଯାଇ ପାରିବ ତାକୁ ନେଇ ମଧ୍ୟ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ଦାରୁଠେଙ୍ଗ ଅଞ୍ଚଳରେ ଖବର ସାମ୍ନାକୁ ଆସୁଛି ଯେ ଅସୁସ୍ଥ ହାତୀର ଚିକିତ୍ସା କେମିତି କରାଯାଇ ପାରିବ ସେଥିପାଇଁ ଏ ତତ୍ପରତା ସମସ୍ତଙ୍କ ଭିତରେ ପ୍ରକାଶ ପାଇଛି। ସେପଟେ ଯଦି ଦେଖିବା ତାହେଲେ ହାତୀ କିଭଳି ଭାବରେ ଅସୁସ୍ଥ ହେଲା, କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ, ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଯେଉଁ ହାତୀ ପଲ ଆସିଥିଲେ ସେମାନଙ୍କ ଭିତରୁ ଗୋଟିଏ ଅସୁସ୍ଥ ହାତୀ ରହିଯାଇଥିଲା ଆଉ ଯାଇନଥିଲା। ଗୋଠଚଡ଼ା ହାତୀ ଏକୁଟିଆ ରହିଯାଇଥିବା ସୂଚନା ମିଳୁଛି। କିନ୍ତୁ ଏକୁଟିଆ ରହିବା ତା ସହିତ ଅସୁସ୍ଥ ମଧ୍ୟ ହୋଇପଡ଼ିବା ଇଏ ବଡ଼ ଚିନ୍ତାର କାରଣ ହୋଇଛି ବର୍ତ୍ତମାନ ବନ ବିଭାଗ ପାଇଁ। କିଭଳି ଭାବରେ ହାତୀର ଚିକିତ୍ସା ସୁଚାରୁ ରୂପେ ସଠିକ ଭାବରେ କରାଯାଇ ପାରିବ ଏବଂ ହାତୀକୁ ପୁଣି ଥରେ ଜଙ୍ଗଲକୁ ଫେରାଇ ଦିଆଯାଇ ପାରିବ ତାକୁ ନେଇ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ଚନ୍ଦନ ପାଇକରାୟ ପ୍ରତିନିଧି ଆମର ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଅସୁସ୍ଥ ହାତୀର ଚିକିତ୍ସା ବର୍ତ୍ତମାନ କେମିତି କ'ଣ କରାଯାଉଛି ଏବଂ ଏ ଅସୁସ୍ଥ ବାବଦରେ ସୂଚନା କ'ଣ ହୋଇଥାଇପାରେ?
ଦେଖନ୍ତୁ, ବାର୍ଦ୍ଧକ୍ୟ ଜନିତ ଅସୁସ୍ଥତା ଦେଖାଦେଇଛି ହାତୀର। କାରଣ ଯଦି ହାତୀର ବୟସ ଦେଖିବା, ପାଖାପାଖି 20 ବର୍ଷ ବୟସର ହାତୀ ବୋଲି ଅନୁମାନ କରାଯାଉଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ବାର୍ଦ୍ଧକ୍ୟ ଜନିତ ଯୋଉ ରହିଛି ହାତୀର ଅସୁସ୍ଥତା ଦେଖାଦେଇଛି। ତା ପରବର୍ତ୍ତୀ ସମୟରେ ହାତୀ ବିଶେଷ ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ଧାନ ଅମଳ ସମୟ, ଏଇ ସମୟରେ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ, ଯେମିତି ଆପଣ ଦେଖୁଥିବେ ଯେ ଚନ୍ଦକା ଜଙ୍ଗଲରୁ ହାତୀ ଯାଇ ଆଠଗଡ଼ ଜଙ୍ଗଲରେ ପହଞ୍ଚନ୍ତି, ଆଠଗଡ଼ ଜଙ୍ଗଲରୁ ହାତୀ ମଧ୍ୟ ଆସିକି ଚନ୍ଦକା ଜଙ୍ଗଲରେ ପହଞ୍ଚନ୍ତି। ତେଣୁ ଏଇଭଳି ଭାବେ ଅନ୍ୟ ସ୍ଥାନରେ ମଧ୍ୟ ଯୋଉ ରହିଛି ହାତୀକୁ ଘଉଡେଇବା ପାଇଁ ହୁଏତ କେହି କିଛି ପ୍ରୟୋଗ କରିଥାଇ ପାରନ୍ତି କିମ୍ବା କୌଣସି ଆଘାତ ପ୍ରାପ୍ତ ହେଇଥାଇପାରେ। ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ମଧ୍ୟ ଯାଞ୍ଚ କରାଯାଉଛି। ଅପରପକ୍ଷରେ ଯଦି ଦେଖିବା ଯେ ଗୋଟିଏ ସ୍ୱତନ୍ତ୍ର ମେଡିକାଲ ଟିମ୍, ଯୋଉମାନେ ୱାଇଲ୍ଡ ଲାଇଫର ମେଡିକାଲ ଟିମ୍ ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀର ଯୋଉ ରହିଛି ଅସୁସ୍ଥତା ଯୋଗୁଁ, ଯେହେତୁ ହାତୀ ମଧ୍ୟ ଭାବେ ଶିକାରୀଙ୍କ ଦ୍ଵାରା ଗୁଳି ଖାଇ ହାତୀ ଆହତ ହେବା ପରେ ତାକୁ ଟ୍ରିଟମେଣ୍ଟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ମଧ୍ୟ ହେଇଛି। ଏବଂ କିଛି ମାମଲାରେ, କିଛି କେସରେ ମଧ୍ୟ ହାତୀ ଯଦି ଦେଖିବା ଯେ ହାତୀ ସୁସ୍ଥ ହେଇ ଆଉ ଫେରି ନାହାନ୍ତି, ସେଇଭଳି ଭାବେ ଚିକିତ୍ସା ସମୟରେ ତାଙ୍କର ପ୍ରାଣହାନି ହେଇଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଇଏ ସୁସ୍ଥ ଯୋଉ କରିବା ପାଇଁ ହାତୀକୁ ବର୍ତ୍ତମାନ ଯୋଉ ଅସୁସ୍ଥତାର କାରଣ କଣ ଏବଂ କିଭଳି ଭାବେ ଟ୍ରିଟମେଣ୍ଟ କରାଯାଇପାରିବ, କେତେ ଦିନ ଟ୍ରିଟମେଣ୍ଟ କରାଯାଇପାରିବ, ସେ ନେଇକି ମଧ୍ୟ ବର୍ତ୍ତମାନ ମେଡିକାଲ ଟିମ୍ ପହଞ୍ଚିବା ପରେ, ରିପୋର୍ଟ ଦେବା ପରେ ଯିଏ ବନ ବିଭାଗର ଅଧିକାରୀ ଅଛନ୍ତି ସମ୍ପୃକ୍ତ, ସେଠି ଏସିଏଫ ଉପସ୍ଥିତ ଅଛନ୍ତି ଏବଂ ୱାଇଲ୍ଡ ଲାଇଫ ଡିଏଫଓ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସେମାନେ ଏ ଘଟଣା ଯେତେବେଳେ ଯାଇକି ମେଡିକାଲ ଟିମ୍ ଯାଞ୍ଚ କରିବା ପରେ ଇଏ ଦେବେ, ରିପୋର୍ଟ ଦେବେ, ପରବର୍ତ୍ତୀ ସମୟରେ କଣ କଣ ଚିକିତ୍ସା ହେବ, କିଭଳି ଭାବେ ଚିକିତ୍ସାର ଯୋଉ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କିନ୍ତୁ ଆମେ କହିପାରିବା ଯେ ବାର୍ଦ୍ଧକ୍ୟ ଜନିତ ବର୍ତ୍ତମାନ ଇଏ ଅସୁସ୍ଥତା ଦେଖାଦେଇଛି ହାତୀର, ଯାହା ବନ ବିଭାଗର କହିବା କଥା। କିନ୍ତୁ ଗୋଟିଏ ପଟେ ଚିକିତ୍ସା କରିବା ପରେ ହୁଏତ ସୁସ୍ଥ ହୋଇ ହାତୀଟି ଫେରିବ ଏବଂ ହାତୀଟି ମାଖନା ହାତୀ ବୋଲିକି ବର୍ତ୍ତମାନ କୁହାଯାଉଛି। କାରଣ ମାଖନା ହାତୀ ସାଧାରଣତଃ ଭାବେ ଏକୁଟିଆ ବୁଲିଥାନ୍ତି। ଏମାନେ ଯଦି ଦେଖିବା ଯେ ଗ୍ରୁପରେ, ଅର୍ଥାତ୍ ଯୋଉଭଳି ଭାବେ ଆମେ ଦେଖିଛେ ପୂର୍ବରୁ ପଲ ହେଇକି ହାତୀ ଆସିବା, ହାତୀ ମାଖନା ହାତୀ ବିଶେଷ ଭାବେ ପଲ ହେଇକି ବୁଲି ନଥାନ୍ତି। ତେଣୁ ଇଏ ହାତୀଟିକୁ ନେଇକି ବର୍ତ୍ତମାନ ତାର ଟ୍ରାକ୍ ମଧ୍ୟ ମୁଭମେଣ୍ଟ ଯୋଉ ରହିଛି, ମୁଭମେଣ୍ଟକୁ ଟ୍ରାକ୍ କରାଯାଉଛି। ତ ହାତୀଟି କୁଆଡେ ଯାଇଥିଲା, କେମିତି ଯୋଉ ରହିଛି କେତେ ଦିନ ଧରିକି ଯାଇଥିଲା ଏବଂ କଣ ବିଷାକ୍ତ ଖାଦ୍ୟ କିମ୍ବା କଣ ଯୋଉ ରହିଛି ଖାଦ୍ୟ ଖାଇଛି, ତା ସହିତ କୌଣସି ପ୍ରକାର ଆଘାତ ପ୍ରାପ୍ତ ହେଇଛି କି। କାରଣ ଏଇ ସମୟରେ ଆପଣ ଦେଖିବେ ଯେ ଧାନ ଅମଳକୁ ନେଇକି ଯେତେବେଳେ ହାତୀ ଧାନ ଖାଇବାକୁ ଚାଲିଯାଆନ୍ତି, ସେଇ ସମୟରେ ଅନେକ ଜାଗାରେ ଯୋଉ ରହିଛି କରେଣ୍ଟ ଲଗେଇ ଦେଇଥାନ୍ତି ଲୋକମାନେ।
ହୁଏତ ସେଥିରେ ଆଘାତ ପ୍ରାପ୍ତ ହୋଇଥାଇପାରେ। ଇଏ ସମସ୍ତ ଦିଗକୁ ନେଇକି ବନ ବିଭାଗ
ସବୁ ଦିଗକୁ ନେଇ ବର୍ତ୍ତମାନ ବନ ବିଭାଗ ଯାଞ୍ଚ ମଧ୍ୟ କରୁଛି। ସେପଟେ ଅସୁସ୍ଥ ହାତୀର ଚିକିତ୍ସା ସଠିକ ଭାବରେ କେମିତି କରାଯାଇ ପାରିବ, ସେ ନେଇ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ। ଚନ୍ଦକା ବନଖଣ୍ଡ ଅଧିକାରୀ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି, ଶୁଣିବା।
ଦେଖିଲୁ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ନନ୍ଦନକାନନ ଟିମ୍ ଆମେ ରଖିଛୁ। ନନ୍ଦନକାନନ ଟିମ୍ ତା ଟ୍ରିଟମେଣ୍ଟରେ ଅଛନ୍ତି। ଜଣାପଡ଼ିବ, ତାର ସବୁ ସାମ୍ପୁଲ ନେଇଛନ୍ତି, ତାର ଟ୍ରିଟମେଣ୍ଟ ଜାରି ରଖିଛନ୍ତି। ତେଣୁ ଭବିଷ୍ୟତ ଜଣାପଡ଼ିବ ସବୁ ଏକ୍ଜାମିନେସନ୍ ସରିଲା ପରେ। ଆମେ ତ 11:30ରେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆମ ଷ୍ଟାଫ୍ ପହଞ୍ଚୁଛନ୍ତି। ଇଏ ଅନୁମାନିକ 20 ବର୍ଷ